ଆମେ ଆଜି ଚିକେନ୍ ଆଉ ସାରୁ ବନାଉଛେ। ତ ଫାଷ୍ଟ ଆମେ ଚିକେନ୍ ନେଇଛେ ଏଠି। ତାପରେ ଏଠି ଛୋଟ ଛୋଟ କରି ସାରୁକୁ ମୁଁ କାଟି ଦେଇଛି, ଆଉ ଏଠି ବଡ଼ ପିସ୍ର ଆଳୁ କାଟିଛି। ଏଠି ପିଆଜକୁ ବି ଛୋଟ ଛୋଟ କରି କାଟି ଦେଇଛି ମୁଁ, ଏମିତି ଲମ୍ବା ଲମ୍ବା ସାଇଜ୍ର। ଏଠି ଟମାଟର ବି ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଛି। ଇଏ ହେଉଛି ଅଦା ରସୁଣର ପେଷ୍ଟ। ଆଜି ଆମେ ବନେଇବା ଚିକେନ୍ ଆଉ ସାରୁ ତରକାରୀ। ତ ଏଠି ସବୁ ଆମେ ନେଇଯାଇଛେ। ଏବେ ଚାଲ ଆମେ ଷ୍ଟାର୍ଟ କରିବା ଚିକେନ୍ ଆଉ ସାରୁ ତରକାରୀ। ଗରମ ହେଇଗଲାଣି କଡ଼େଇ, ଏବେ ଆମେ ତେଲ ଢାଳିବା। ତେଲ ଢାଳିଦେଲେ। ଏଠି ଆମେ ଜିରା ଢାଳିବା। ଜିରା ପକେଇଲେ। ଦେଖ, ଜିରାର କଲର୍ କେମିତି ଆସିଗଲାଣି। ଏବେ ଆମେ ପିଆଜ ପକେଇବା। ପିଆଜକୁ ଏବେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଇଏ ଦେଖ, ପିଆଜ ଏବେ ବ୍ରାଉନ୍ ହେଇଗଲାଣି। ଦେଖ, ୟାର କଲର୍ କେମିତି ଆସିଗଲାଣି ଦେଖ। ବେଶୀ ଆମେ ତାକୁ ବ୍ରାଉନ୍ କରିବା, ନହେଲେ ପୋଡ଼ିଯିବ। ଏବେ ଟମାଟୋ ପକେଇଦେବା। ଟମାଟୋ ପକେଇଦେଲେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଟମାଟୋ ପକେଇଲେ କ'ଣ ନା ଇଏ ଯେଉଁ ଖଟା ଫ୍ଲେଭର ଆଉ ଅଦା ରସୁଣ ପେଷ୍ଟର ରାଗ ଫ୍ଲେଭର ଦୁଇଟା ମିକ୍ସ ହେଇକି ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଆମେ ହଳଦୀ ପକେଇଦେବା। ଏବେ ଗ୍ୟାସକୁ ସ୍ଲୋ କରିଦେବ, ଘୋଡ଼େଇଦେବା। ଚାଲ ଦେଖିବା, ୟାକୁ ଆମେ ଘୋଡ଼େଇବାକୁ ଦେଇ ଦେଇଥିଲେ। ଚାଲ ଦେଖିବା ଇଏ ବନିଛି କି ନାହିଁ। ଦେଖ, ଏହାର କଲର୍ କେମିତି ଆସିଯାଇଛି। ବହୁତ ଭଲ କଲର୍ ଆସିଛି ଏହାର। ଏବେ ଆମେ କ'ଣ କରିବା? ଅଦା ରସୁଣର ପେଷ୍ଟ ପକେଇଦେବା ଭିତରେ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ପକେଇବା, ବାସ୍ ଏତିକି। ଇଏ ଏବେ ଚିକେନ ମସଲା। ଆଉ କିଛି ପକେଇବାନି, ବାସ୍ ଏତିକି। ତାକୁ ଆମେ ଭଲସେ ଗୋଳେଇ ଦେବା, ଯେମିତି ଏହାର କଲର୍ଟା ଭଲ ଆସିବ ଆଉ ଟେଷ୍ଟ ବି।
ଦେଖୁଛନ୍ତି ଏହାର କଲର୍ କେମିତି ଆସୁଛି। ଏବେ ହେଇଗଲାଣି ଟିକେ ଟିକେ। ଏବେ ଚାଲ ଆମେ ମସଲା ପାଣି ଦେଇଦେବା। ମସଲା ପାଣି ଆମେ ଦେଇଦେଲେ। ଏବେ ଗ୍ୟାସକୁ ହାଇ କରିଦେବା, ହାଇ ଫ୍ଲେମ୍ରେ ରଖିଦେବା। ଏବେ ଆକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆକୁ ଆମେ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଚାଲ ଦେଖିବା। ଦେଖ, ଇଏ ହେଇଗଲାଣି, ମସଲା ଆମର ପୁରା ରେଡ଼ି। ଦେଖ, ଏର କଲର୍ ବି ଭଲ ଆସିଛି। ଏବେ ସାରୁ ଆଉ ଆଳୁ ପକାଇଦେବା। ଆଳୁ, ସାରୁ। ସାରୁ ପକାଇଦେଲେ। ଆମେ ଏବେ ସାରୁ ଆଳୁ ପକାଇ ଦେଇଥିଲେ, ଏବେ ଚିକେନ୍ ପକାଇଦେବା। ଭଲସେ ଗୋଳେଇବା। ପାଣି ବିଲକୁଲ ବି ଦେବେନି, କାରଣ ଚିକେନରୁ ପାଣି ବାହାରିବ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଆମେ ଆକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ ୟାର କଲର୍। ଇଏ ଆମର ସିଝିନି, ଆଉ ଟିକେ ଜଷ୍ଟ ସିଝିବ, ଆଉ ଟିକେ ଜଷ୍ଟ ସିଝିବ। ଆମେ ଗ୍ୟାସକୁ ସ୍ଲୋ କରିଦେବା ଆଉ ତାକୁ ଘୋଡ଼େଇ ଦେବା। ଚାଲ ଦେଖିବା। ଦେଖ, ୟାର କଲର୍ କେତେ ଭଲ ଆସିଛି। ଇଏ ଆମର ପୁରା ଏବେ ହଁ ପୁରା ସିଝିକି ରେଡ଼ି ହେଇଯାଇଛି ଚିକେନ୍ ସାରୁ ଆଳୁ ମସଲା। ତାକୁ ଆମେ ରୁଟିରେ ବି ଖାଇପାରିବା, ଭାତରେ ବି ଖାଇପାରିବା, ପରଟା କିଛି ବି କିଛିରେ ବି ଖାଇପାରିବା। ଇଏ ଆମର ପୁରା ଏବେ ବନିଗଲା, ରେଡ଼ି ହେଇଗଲା ଆମର ସାରୁ ଆଳୁ ଚିକେନ୍ ମସଲା।